ମୁଁ CRP ଦିଦି ସ୍ୱାଗତ କରୁଛି ଫେର୍ ନୂଆ ଭିଡ଼ିଓକେ। ବହୁତ ଗୁଡ଼ିଏ ଭଉଣୀ କମେଣ୍ଟ କରିଥିଲେ ଯେ ଦିଦି, CRP CM ମାନଙ୍କର ଫର୍ମଟା ପୂରଣ କରିକିରି ଦଉନ୍, କେତେ ଟଙ୍କା ହେବା ଆମେ ଜାଣିପାର୍ମା। ଆପଣଙ୍କର ଅନୁରୋଧ ରକ୍ଷା କରିକିରି ଆଜି ମୁଇଁ CRP CM ମାନଙ୍କର ଫର୍ମଟା ଫିଲ୍ଅପ୍ କରୁଛେଁ। ଭିଡ଼ିଓ ଶେଷ ତକ ଦେଖୁନ୍, ତାହେଲେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତାରପରେ କିଛି ପ୍ରୋବ୍ଲେମ୍ ନି ହେ ଆପଣଙ୍କର ଫିଲ୍ଅପ୍ କଲାବେଲେ। ତାରପରେ ପ୍ରଥମ କରି ଯଦି ଦେଖୁଛନ୍ ମୋର୍ ଭିଡ଼ିଓ ହେଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆସୁନ୍ ତାହେଲେ ଜାନ୍ମା ଯେ CRP CM ମାନଙ୍କର ଫର୍ମାଟ୍ ଫିଲ୍ଅପ୍ କରିକିରି। ଫାଷ୍ଟ ଦେଖମା, ଫାଷ୍ଟ ଅଛି 1 ନମ୍ବର ଦେଖୁନ୍, facilitate weekly meeting in all SHG and ensure writing of all books of record by SHG bookkeeper, 100 per SHG। ସେମାନେ ଯଦି ୱିକଲି ମିଟିଂଟା କରିବେ SHGର, ଚାରି ଥର ଲେଖା ଯେନ୍ କରାହେସି, ଯେତେଟା ବି SHG ଅଛି, SHG ପିଛା 100 ଟଙ୍କା ଲେଖା ପାଇବେ। ଧରି ନଉନ୍ ମୁଇଁ ଗୋଟେ SHGର, ଗୋଟେ CLFର ବା ଗୋଟେ CRP CMର ଆଠଟା SHG ଅଛି। ଆଠଟା SHG ଅନୁସାରେ ମୁଇଁ କରୁଛେଁ। ସେ ମନ୍ଥଲି SHG ବାବଦନେ 1600 ଟଙ୍କା ଲେଖା ପାଇବା। ଏଇଟା ମନ୍ଥଲି 1600 ଟଙ୍କା। ତାରପରେ 2 ନମ୍ବରଟା ଆସୁନ୍ ଦେଖ୍ମା, conduct CLF EC meeting and write book of record of CLF, 1000 per month। ସେମାନେ ଯଦି EC meeting କରୁଛନ୍ ଆଉ ତାର୍ ରେକର୍ଡ଼ ପତର ଯଦି ସବୁ ଲେଖୁଛନ୍, ସେ ବାବଦନେ ପ୍ରତି ମାସ 1000 ଟଙ୍କା ଲେଖା ପାଇବେ। ପାର୍ CLF କି 1000 ଟଙ୍କା ପାଇବେ, 1000 ଟଙ୍କା ଲେଖା ପକାବେ ପାର୍ CLF କି। ଏଇଟା ସେକ୍ରେଟାରୀ, ପ୍ରେସିଡେଣ୍ଟ, MBK ସବୁ ଭେରିଫାଏ କରିବେ। ତାର ପ୍ରୁଫ୍ ହେଲା ରେଜୁଲେସନ୍ କପି। ରେଜୁଲେସନ୍ କପି ତାର ପ୍ରୁଫ୍ ରହିଲା। 3 ନମ୍ବର ଆସନ୍ ଦେଖମା, organize monthly meeting of three sub committee, 1000 per month of completing all three meeting। ସେମାନେ ଯଦି ସେ CRP CM ଜଣକ CLF ନେ ଥିବା ତିନିଟା ସବ୍ କମିଟି ମିଟିଂ କରୁଛନ୍ ଆଉ ତାର ଖାତା ପତ୍ର ଯଦି ଲେଖୁଛନ୍, ପାର୍ CLF କେ 1000 ଟଙ୍କା ପାଇବା ମନ୍ଥଲି ଇଟା। ତାରପରେ 4 ନମ୍ବରଟା ଦେଖ୍ମା ଆସୁନ୍। 4 ନମ୍ବରଟା ଅଛି SHG meeting wise financial, non financial data uploading in Locus transaction module, 500 per month। ସେମାନେ ଯଦି SHGର ଲୋକସ୍ ଆପ୍ ନେ ଫାଇନାନ୍ସିଆଲ, ଆର୍ଥିକ, ଅଣ ଆର୍ଥିକ ଯାହା ସବୁ ଅର୍ଥ କାରବାର ହେଉଛି, ସେ ଲୋକସ୍ ଆପ୍ ନେ ଯଦି ସେମାନେ ଅନଲାଇନ୍ ଏଣ୍ଟ୍ରି କରିବେ ହେଲେ ପାର୍ CLF କେ ସେମାନେ 500 ଟଙ୍କା ଲେଖା ପାଇବେ। ପାର୍ CLF କେ ପାଇବେ, ସେଟା ମନ୍ଥଲି ପାଇବେ। ଭେରିଫିକେସନ୍ କରିବେ, ସେକ୍ରେଟାରୀ, ପ୍ରେସିଡେଣ୍ଟ, MBK verification କରିବେ। ତାରପରେ 5 ନମ୍ବରଟା ଆସୁନ୍ ଦେଖ୍ମା, rolling out FNHW training module in one of weekly meeting, Maitri Baithak and home visit at five at risk HH per month, 200 per module। ସେମାନେ ଯଦି FNHW ଟ୍ରେନିଂର ମଡୁଲ୍ ଟ୍ରେନିଂ ଦେଉଛନ୍, ତାରପରେ ମୈତ୍ରୀ ବୈଠକ କରୁଛନ୍, ତାରପରେ ମନ୍ଥଲି ପ୍ରତ୍ୟେକ ମାସ ସେମାନେ ପାଞ୍ଚଟା ଘର ଭିଜିଟ୍ କରୁଛନ୍ ମୈତ୍ରୀ ବୈଠକ ବା FNHW ଲାଗି ହେଲେ ମନ୍ଥଲି ସେମାନେ 200 ଟଙ୍କା ପାର୍ ମନ୍ଥ ପାଇବେ। ଆପଣମାନେ ଦେଖିପାରୁଥିବେ, 200 ଟଙ୍କା, 200 ଟଙ୍କା ପାର୍ ମନ୍ଥ ପାଇବେ। ଏଇଟା ମନ୍ଥଲି ପାଇବେ। ଆପଣମାନେ ହିସାବ କରୁଥାଉନ୍, ଲାଷ୍ଟନେ କମେଣ୍ଟ କରିବେ ଯେ ଆପଣଙ୍କର କେତେଟା SHG ଅଛି ଆଉ ତାରପରେ କେତେ ଟଙ୍କା ହେଉଛି, କମେଣ୍ଟ ମାଧ୍ୟମରେ ଜଣାବେ। ତାରପରେ 6 ନମ୍ବରଟା ଦେଖୁନ୍। 6 ନମ୍ବରଟା preparation of all MPR Related to FNHW, gender module GPLF। ସେମାନେ ଯଦି ସବୁ MPR ତିଆର କରବେ FNHW, gender module, GPLF ଲାଗି ହେଲେ ସେ ବାବଦନେ 1000 ଟଙ୍କା ଲେଖା ପାଇବେ ପାର୍ CLF monthly.
ସୁନିଶ୍ଚିତ ସାଲେରୀ ଆଏ। ଆସୁନ୍ ହିସାବ କର୍ମା, 1ରୁ 6 ଭିତରେ କେତେ ଟଙ୍କା ହେଉଛେ।
ଧରିନଉନ୍ ଏଟା 1600, ତାପରେ ଇଏ 1000, ଇଏ 1000, ଇଏ 500, ଇଏ 200, ଇଏ 1000, ହେଲା 3000, 3600, 36, 38, 38 ନେ 5 ମିଶଲେ 4300 ଟଙ୍କା। ଏଇଟା ସୁନିଶ୍ଚିତ ଦରମା, ସେମାନେ ଯେନ୍ତେ ହେଲେ ପ୍ରତ୍ୟେକ ମାସ ଏଇଟା ପାଇବେ।
ଯାହାର ଯଦି SHG କମ୍ ବେଶୀ ଅଛନ୍ ହେଲେ କମ୍ ବେଶୀ ବି ହେଇପାରେ।
4300 ଟଙ୍କା ହେଉଛି ତାଙ୍କର। ତାରପରେ ପାରଫର୍ମାନ୍ସ ଇନସେଣ୍ଟିଭଟା ଦେଖ୍ମା। ଆସୁନ୍, କାର୍ଯ୍ୟଦକ୍ଷତା, ଯେନ୍ ଅନୁସାରେ କାମ କରବେ ସେଇ ଅନୁସାରେ ପାରିଶ୍ରମିକ ପାଇବେ। ସେଟା କେତେ ଟଙ୍କା ହେଉଛେ, ସବୁ ମାସର ଅଲଗା ଅଲଗା ହେବା, ସବୁ CRPCM ମାନଙ୍କର ଅଲଗା ଅଲଗା ହେବା, ପ୍ରତ୍ୟେକ ମାସ ବି ଅଲଗା ଅଲଗା ହେବା। ଆସୁନ୍ ଦେଖ୍ମା, ନିଜେ ନିଜେ ଆପଣଙ୍କଟା ହିସାବ କରବେ, ସେ ଅନୁସାରେ ପକାବେ। Livelihood and income data capturing in digital Ajeevika register through Locus app। ସେ ଲୋକସ୍ ଆପ୍ ନେ ଯଦି ସେମାନେ ଆଜୀବିକା ରେଜିଷ୍ଟର କରୁଛନ୍, ଲାଇଭଲିହୁଡ଼ର ଇନକମ୍ ଡାଟା ସବୁ ପକଉଛନ୍, ଲକ୍ଷପତି ଦିଦି ବନଉଛନ୍, ସେ ମାସେ ସେ କ୍ୱାର୍ଟରନେ ଯେତେଟା ଲକ୍ଷପତି ଦିଦି ବନେଇଛନ୍, ଧରିଦଉନ୍ ମୁଇଁ 50ଟା ଲକ୍ଷପତି ଦିଦି ଇ କ୍ୱାର୍ଟରନେ କର୍ଲି ହେଲେ ଗୋଟେ ଲକ୍ଷପତି ଦିଦି ପିଛା ବା ଗୁଟେ କ୍ୟାପଚର୍ କଲେ, ସେ ଆପ୍ ନେ ଚଢ଼ାଲେ 20 ଟଙ୍କା। 50ଟା ଯଦି କଲି ହେଲେ 1000 ଟଙ୍କା ହେଉଛି। ତାରପରେ preparation of MIP avail CLF bank and loan। ସେମାନେ ଯଦି SHG ମା ମାନେ ଲୋନ୍ ନଉଛନ୍, ସେଥିର୍ଲାଗି MIP କରସନ୍ ସବୁ CRPCM ମାନେ। ସେ MIP କରବେ ଯଦି ଗୁଟେ MIP ପିଛା 100 ଟଙ୍କା ପାଇବେ। ଯେତେଟା SHGର ନେବେ, ଧରିନଉନ୍ ପାଞ୍ଚଟା SHG ଇ ମାସ ନେଲେ ହେଲେ 500 ଟଙ୍କା ପାଇବେ, 500 ଟଙ୍କା ପାଇବେ। ସମସ୍ତଙ୍କର ଅଲଗା ଅଲଗା ହେବା। କିମ୍ବା ଗୋଟେ SHG ସେ ଲୋନ୍ ନେଲା, ତାର୍ MIP ସେ କଲେ ସେ CRPCMଟା ହେଲେ ସେ 100 ଟଙ୍କା ପାଇବା। ଯଦି ନାଇଁ କରି ହେଲେ ସେଟା ନିଲ୍ ହେଇଯିବା। ଇନସିଓର, ତାରପରେ 9 ନମ୍ବରଟା ଆସୁନ୍ ଦେଖ୍ମା। 9 ନମ୍ବରଟା, ensure regular repayment of loan by SHG member every month, Rs 500 per month। ସେ CRPCMର ଅଣ୍ଡରନେ ଯଦି ଯେତ୍କିଟା ଲୋନ୍ ଚଲୁଛେ, ଠିକ୍ ଅନୁସାରେ ପରିଶୋଧ କରୁଛନ୍ ସେ SHG ମା ମାନେ ହେଲେ 500 ଟଙ୍କା ପାଇବା ପାର୍ CLF। ଏଇଟା ମନ୍ଥଲି ପାଇବା। ତାରପରେ 10 ନମ୍ବରଟା ଆସୁନ୍, assessment gradation of SHG twice a year, 500 per assessment। ସେ SHG ମାନଙ୍କର ଫେର୍ ବର୍ଷକେ ଦୁଇଥର ଲେଖା ଗ୍ରେଡେସନ୍ କରିକେ ଲାଗ୍ସି, 6 ମାସେ ଥରେ ଲେଖା। ସେ ଗ୍ରେଡେସନ୍ ଯଦି ଯେତ୍କିଟା SHG ଅଛେ, 6 ମାସେ ଥରେ ଗ୍ରେଡେସନ୍ କଲା, ସେ SHG ପିଛା ବା ଆସେସମେଣ୍ଟ ପିଛା 500 ଟଙ୍କା ପାଇବା। ହାଫ୍ ଇୟରଲି 500 ଟଙ୍କା ପାଇବା, ଏଇଟା ପାଇପାରିବେ। Facilitating and organize annual general body meeting CLF Rs 1000 one time। ସେ ଯଦି CLFର ଜେନେରାଲ ବଡି ମିଟିଂ କଲା, ସବୁ EC member ମାନକେ ନେଇକିରି, ସବୁ ମେମ୍ବର ମାନକେ ନେଇକିରି ବର୍ଷେକେ ଥରେ ଯଦି ମିଟିଂ କଲା ଆନୁଆଲି, ସେ 1000 ଟଙ୍କା ପାଇବା, 1000 ଟଙ୍କା ପାଇବା ଆନୁଆଲି। ତାରପରେ 12 ନମ୍ବରଟା, under VPRP plan preparation at household level and considered at SHG level both plan 500। ସେ ଯଦି VPRPର ପ୍ଲାନ୍ କରୁଛେ ହାଉସ୍ ହୋଲ୍ଡ ଅନୁସାରେ ବା SHGର କରୁଛେ ହେଲେ 500 ଟଙ୍କା ପାଇବା ପାର୍ CLF କି, 500 ଟଙ୍କା ପାଇବା, 500 ଟଙ୍କା ପାଇବା ପାର୍ CLF, annually ପାଇବା, ବର୍ଷକେ ଥରେ ପାଇବା। ତାରପରେ 13 ନମ୍ବରଟା ଆସୁନ୍ ଦେଖ୍ମା। 13 number, under VPRP plan preparation at village level and considered ହେଲେ ସେ ଯଦି ଗ୍ରାମାଞ୍ଚଳ ଲେବୁଲ୍ନେ, ଗାଁ ଲେବୁଲ୍ନେ ଯଦି VPRP plan କରଛନ୍, ସବୁ SHG member ମାନକେ ନେଇକିରି VPRP plan କରୁଛନ୍ ଆଉ ସେ VPRP app ସାହାଯ୍ୟନେ ଅନଲାଇନ୍ ଏଣ୍ଟ୍ରି କରୁଛନ୍, ପାର୍ CLF କେ 1000 ଟଙ୍କା ପାଇବେ ଆନୁଆଲି। ତାରପରେ 14 ନମ୍ବରଟା ଦେଖମା, regular repayment bank loan and receipt interest submission by SHG 500 per CLF। ସେ CLFର ସବୁ SHG member ମାନେ ଯଦି ରେଗୁଲାର ରିପେମେଣ୍ଟ କରୁଛନ୍ ବ୍ୟାଙ୍କ ଲୋନ୍, ହେଲେ ସେ ବାବଦନେ 500 ଟଙ୍କା ସେ CRPCM ଜଣକ ପାର୍ CLFକେ ପାଇବା, ୱାନ୍ ଟାଇମ୍ ପାଇବା, ସେଟା ସବୁବେଲେ ପାଇନି ପାରବେ। 15 ନମ୍ବରଟା ଆସୁନ୍ ଦେଖମା, training to SHG member ଦଶ ସୂତ୍ର and other thematic training 100 per module। 10ଟା module ଅଛେ। ସେ CRPCM ଜଣକ ଯଦି SHG ମେମ୍ବରମାନଙ୍କୁ ନେଇକିରି ଦଶ ସୂତ୍ରର ଟ୍ରେନିଂ ଦିଏ, ସେଟା 10ଟା ମଡୁଲ୍ ଅଛେ, ପାର୍ ମଡୁଲ୍କେ 100 ଟଙ୍କା ଲେଖା ପାଇବା। 10ଟା ମଡୁଲ୍ ବରଷ ସାରାକେ ଦେବା, ବରଷ ସାରାକେ ଆନୁଆଲି 1000 ଟଙ୍କା ପାଇବା। ତାରପରେ ନେକ୍ସଟ ଆସୁନ୍ ଦେଖମା 16 ନମ୍ବର। 16 ନମ୍ବରଟା, ensure all books record are updated period annually audit Rs 500 annually। ସେ CRPCM ଜଣକ ବର୍ଷକେ ଥରେ ଲେଖା ଅଡ଼ିଟ୍ ହେବା, ସବୁ CLFର ଖାତାପତ୍ର ସେ ଯଦି ପ୍ରିପେୟାର କରୁଛେ, ସେ ସବୁ ରେଡ଼ି କରୁଛେ ଅଡ଼ିଟ୍ ହେବାର୍ ଲାଗି, ସେ ବାବଦନେ ଆନୁଆଲି ବର୍ଷକେ ଥରେ, ବରଷନେ ଥରେ 500 ଟଙ୍କା ପାଇବା ପାର୍ CLF କି। ତାରପରେ 17 ନମ୍ବରଟା, activating defunct on inactive SHG 200 per SHG। ସେ ଯଦି ଗୋଟେ ଚାଲୁନିଥିବା SHG ରହିଯାଇଛେ, ଯେନ୍ଟାକି କିଛି ବି ତାଙ୍କର୍ ମିଟିଂ ପତର୍ ହେବାର୍ନି, ମନ୍ଥଲି ରିପେମେଣ୍ଟ ହେବାର୍ନି, ସେ ତା ଯଦି ଆକ୍ଟିଭେଟ୍ କଲା, ସେ SHG ପିଛା 200 ଟଙ୍କା ଲେଖା ପାଇବା। ଯେତେଟା ସେ କଲେ, ଧରୁନ୍ ପାଞ୍ଚଟା କଲେ, ବର୍ଷ ସାରାକେ ୱାନ୍ ଟାଇମ୍ ପାଇବା 1000 ଟଙ୍କା। ଯଦି ଆକ୍ଟିଭେଟ୍ କଲା, ଅଧା ଅଚଲ ହେଇକିରି SHG ମାନେ ରହିଯାଇଛନ୍ କିଛି କିଛି କାରଣବଶତଃ, ସେଟା ଯଦି ଆକ୍ଟିଭେଟ୍ କଲେ, ଚଲଲେ ହେଲେ ସେଥିର୍ଲାଗି 200 ଟଙ୍କା ଲେଖା ପାର୍ SHGକେ ପାଇବା। Mobilization of 100% target group into VNHSD PM। ସେ ଯଦି ମୋବିଲାଇଜ୍ କଲା, ସେ ବାବଦନେ VHSNDର ମୋବିଲାଇଜ୍ କଲା, 100 ଟଙ୍କା ଲେଖା ପାର୍ CLFକେ ପାଇବା, ମନ୍ଥଲି ପାଇବା, 100 ଟଙ୍କା ଗୋଟେ CLFକେ ପାଇବା। ତାରପରେ
କିଶୋରୀ ବାଳକ ବାଳିକାମାନଙ୍କର ଆଧୁନିକା ଟ୍ରେନିଂ କରୁଛନ୍ ଯଦି, ସେ ବାବଦନେ ସେମାନେ ପାଇବେ।
କରୁଛନ୍, ସେମାନକେ ମୋବିଲାଇଜ୍ କରୁଛନ୍ ହେଲେ 100 ଟଙ୍କା ଲେଖା କ୍ୱାର୍ଟରଲି 3 ମାସକେ ଥରେ ପାଇବେ, ଗୋଟେ ମଡୁଲ୍ ପିଛା, ପାର୍ ମଡୁଲ୍। ଆପଣମାନେ ଦେଖିପାରୁଥିବେ, ପାର୍ ମଡୁଲ୍ 100 ଟଙ୍କା ଲେଖା, ପାର୍ ମଡୁଲ୍ 100 ଟଙ୍କା ଲେଖା କ୍ୱାର୍ଟରଲି 3 ମାସକେ ଥରେ ଲେଖା ପାଇବେ, ସବୁ ମାସ ନାଇଁ ପାନ୍। ତାରପରେ 20 ନମ୍ବରଟା ଆସୁନ୍ ଦେଖମା। 20 ନମ୍ବରଟା ଅଛି annual food demonstration in impression block 600 per CLF। ସେ CLFର CRPCM ଜଣକ ପୋଷଣ ମହୋତ୍ସବ ଯଦି ପାଳନ କରୁଛେ, ବିଭିନ୍ନ ପ୍ରକାର ଫଳ ପନିପରିବା ନେଇକିରି ଆଉ ବ୍ଲକର ସବୁ ଇମ୍ପ୍ରେସ୍ କରୁଛେ ହେଲେ ସେ ବାବଦନେ 600 ଟଙ୍କା ପାଇବା, ଆନୁଆଲି ବର୍ଷକେ ଥରେ ପାଇବା ପାର୍ CLF କି। ତାରପରେ ଲାଷ୍ଟନେ ଅଛେ, ଦେଖିପାରୁଥିବେ, ଫିକ୍ସ ଟ୍ରାଭେଲ୍ ଆଲାଉନ୍ସ। ସେମାନଙ୍କର ଗସ୍ତ ଖର୍ଚ୍ଚ ବାବଦନେ 500 ଟଙ୍କା ପାଇବେ ପାର୍ CSS CRPCM wise, ଏଟା ପାଇବେ, ମନ୍ଥଲି ପାଇବେ। ତାରପରେ ଲାଷ୍ଟନେ ଅଛେ ମୋବାଇଲ ଆଲାଉନ୍ସ। ମୋବାଇଲ ଆଲାଉନ୍ସ ସେ ଅନୁସାରେ 250 ଟଙ୍କା ପାଇବେ ପାର୍ CSS, monthly ପାଇବେ। ଏଇଟା ହେଲା ତାଙ୍କର ଫର୍ମ ୱାର୍କ ପ୍ଲାନ୍ର ରିପୋର୍ଟ। ତାରପରେ ଲାଷ୍ଟନେ କେତେ ଟଙ୍କା ହେବା ଆପଣମାନେ ହିସାବ କରବେ, ସମସ୍ତଙ୍କର ଅଲଗା ଅଲଗା ହେବା। କାହାର ତ 7000 ବି ହଉଛେ, କାହାର 8000 ହଉଛେ, SHG ଅନୁସାରେ। କାହାର ସବୁ ମାସ ଅଲଗା ଅଲଗା ବି ହେବା। ସେ ଅନୁସାରେ ଜଣଙ୍କର ହିସାବ ଟଙ୍କା ହେଇଥିଲା। ଆପଣଙ୍କର ହିସାବ କରିକିରି କମେଣ୍ଟ ମାଧ୍ୟମରେ ଜଣାବେ ଯେ କେତେ ଟଙ୍କା ହେଉଛି। ଏଇଟା ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନକେ ଯଦି ହେଲ୍ପଫୁଲ୍ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାହିଁ। ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓ ନେ ଫେର୍ ଦେଖା।